ଅଭିନନ୍ଦନ, ଶୁଭେଚ୍ଛା, ଆଜିକାର ଆଲୋଚନାକୁ ସ୍ୱାଗତ। ଆଜିକାର ଟପିକ୍ ଦେଖି ଜାଣିସାରିବଣି, ଆଜି ଇଂଲିଶ ବିଷୟରେ ନାହିଁ, ଆଜି ଅଛି ଭୂଗୋଳ ବିଷୟରେ। ତେଣୁ ଭୂଗୋଳର ସବୁଠାରୁ ସବୁ ପିଲାଙ୍କର ମନରେ ଗୋଟେ ଭୟ ରହିଥାଏ, ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ଅକ୍ଷାଂଶ ଦ୍ରାଘିମାର କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମକୁ ଦିମାଗ ଖର୍ଚ୍ଚ କରିବା ପାଇଁ ପଡ଼ିବ, କାରଣ ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ, ଫିଜିକାଲି କିଛି ନାହିଁ। ତେଣୁ ମନ ଭିତରେ କେତେ ଗୁଡ଼ିଏ ଛବିକି ଆଣିବା ପାଇଁ ପଡ଼ିବ। ସେ ଛବିଟାକୁ ଆମେ ମୁଣ୍ଡ ଭିତରେ ତାକୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ ଛବିଟାକୁ, ତାପରେ ଆମକୁ ବୁଝିବା ପାଇଁ ପଡ଼ିବ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ତେଣୁ ଆମ ପାଖରେ ରହିଥିବା ଜିନିଷକୁ ଆମେ ୟୁଜ୍ କରିକି ଆମେ ଅକ୍ଷାଂଶ ଦ୍ରାଘିମାଟା କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପୃଥିବୀଟା ଉପଗୋଲାକାର। ତେଣୁ ଯେହେତୁ ଉପଗୋଲାକାର ଜାଣିଲେ, କିନ୍ତୁ ଆମେ ଏଠି ଗୋଲାକାର ଜିନିଷକୁ ମନ ଭିତରକୁ ଆଣିପାରିବା। ଆମେ ଅକ୍ଷାଂଶ ବୁଝିବା ପାଇଁ ଯିବା ପୂର୍ବରୁ କେତୁଟା ମେନ୍ ଜିନିଷ ତ ପ୍ରିଣ୍ଟ କରି ରଖିବା ପାଇଁ ପଡ଼ିବ, ତାକୁ ଶିଖିବା ପାଇଁ ପଡ଼ିବ, ତାପରେ ଅକ୍ଷାଂଶ ଜାଣିବା ପାଇଁ ପଡ଼ିବ। କିଛି ପାଠ ନାହିଁ। ଅକ୍ଷାଂଶ ଦ୍ରାଘିମାକୁ ପଢ଼ିବାକୁ ଯିବା ପୂର୍ବରୁ ଆମକୁ ପ୍ରଥମ ଡାଇଗ୍ରାମଟା ସବୁବେଳେ ମୁଣ୍ଡ ଭିତରେ ରଖିବ, ଯେତେବେଳେ ଭୂଗୋଳ ପଢ଼ିବ, ସେଇଟା ଏଇ ଗୋଲଟିକୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ରଖିବ। ଦ୍ୱିତୀୟରେ ୟାର ଡିରେକ୍ସନଟା ଆମେ ଜାଣିବା। ଚାରିଟା ଡିରେକ୍ସନ ଅଛି, ଠିକ୍ 90 ଡିଗ୍ରୀରେ ସେଣ୍ଟରରେ ତାକୁ କ୍ରସ୍ କରିବା ପାଇଁ ଦୁଇଟା ଗାର ଆମେ ପକାଇଦେବା। ସେଣ୍ଟରରେ ଏଇଭଳି ପକାଇଦେଲେ ବୁଝିଲେ ଇଏ ହେଲା ଉତ୍ତର ନର୍ଥ, ଇଏ ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏ ଚାରିଟା କଥାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିପାରିଲେ। ଆମେ ପଢ଼ିବା, ଟାର୍ଗେଟ୍ ରହିଛି କ'ଣ? ଅକ୍ଷାଂଶ ଆଉ ଦ୍ରାଘିମା। ଦେଖ, ବର୍ତ୍ତମାନ ବା ଏଇ ଯେଉଁ ଗାରଟି ପଡ଼ିଲା, କେଉଁ ଦିଗରୁ କେଉଁ ଦିଗକୁ ପଡ଼ିଲା? ପୂର୍ବ ପଶ୍ଚିମ ହୋଇକି ପଡ଼ିଛି ପୃଥିବୀକୁ। ଯଦି ଏଇଟା ପୃଥିବୀର ଆକୃତି ହୁଏ, ତାହେଲେ ପୂର୍ବ ପଶ୍ଚିମ ହୋଇ ଗାରଟିଏ ପଡ଼ିଛି। ପୂର୍ବ ପଶ୍ଚିମ ହୋଇ ଯେଉଁ ରେଖାଟି ପୃଥିବୀକୁ ସମାନ ଭାବରେ ଦୁଇ ଭାଗ କରେ, ତାହାକୁ କହିବା ବିଷୁବବୃତ୍ତ। ଜାଣିପାରିଲ? ଆଉ ଥରେ କହୁଛି, ଗ୍ଲୋବକୁ ସମାନ ଦୁଇ ଭାଗ କରି ପୂର୍ବ ପଶ୍ଚିମ ଭାବରେ ରେଖାଟିଏ ଅଙ୍କନ କଲେ, ଯେଉଁ ରେଖାଟି ପୃଥିବୀକୁ ବା ଗ୍ଲୋବକୁ ସମାନ ଦୁଇ ଭାଗ କରେ, ସେ ରେଖାଟିକୁ କହିବା ବିଷୁବ ରେଖା। ଠିକ୍ ଅଛି, ତେବେ ଏଇଟା ଜାଣିଲେ ଆମେ ବିଷୁବ ରେଖା ବୋଲି ଜାଣିଲେ ହେଲା। ତାର ଇଂଲିଶ ଟର୍ମ ଗୁଡ଼ିକ ମଧ୍ୟ ଲେଖିଦେଉଛି, ତମେ ଲକ୍ଷ୍ୟ କରିନେବ। ତାପରେ ଦେଖିବା, ଏଇଟା ହେଲା ବିଷୁବ ରେଖା ହେଇଗଲା। ଏଇ ବିଷୁବ ରେଖା ସହିତ ସମାନ୍ତର କରି ଯଦି କେତେ ଗୁଡ଼ିଏ ରେଖା ଆମେ ଅଙ୍କନ କରିବା, ତାକୁ କହିବା ସମାକ୍ଷା ରେଖା। ଠିକ୍ ଅଛି, ଆଉ ଥରେ କହୁଛି, ବିଷୁବ ବୃତ୍ତ ସହ ସମାନ୍ତର କରି କେତେ ଗୁଡ଼ିଏ ରେଖା ଟାଣିଲେ ବା ଯେତେ ଗୁଡ଼ିଏ ରେଖା ଟାଣିଲେ, ସେଇ ରେଖା ଗୁଡ଼ିକୁ ସମାକ୍ଷା ରେଖା କହିବା ବା ସମାନ୍ତର ବୃତ୍ତ କହିବା। କାରଣ ଯେହେତୁ ପୃଥିବୀ ଗୋଲାକାର, ଗୋଲାକାର ଚାରି ରେଖାଟା ଯେତେବେଳେ ଟଣାଯାଏ, ଟାଣିଲେ ପୃଥିବୀ ଚାରିପଟେ ଗୋଲାକାର ହେଇଯାଏ। ତେଣୁ ସମାକ୍ଷା ରେଖା କହିବା ବା ସମାନ୍ତର ବୃତ୍ତ କହିବା। ଏଇ ଯେଉଁ ବିଷୁବ ରେଖାଟିକୁ ବିଷୁବ ରେଖା କହିପାରିବା ବା ବିଷୁବ ବୃତ୍ତ କହିପାରିବା। ଏତିକି କଥା ଜାଣିଲେ, ସମାକ୍ଷା ରେଖା, ବିଷୁବ ରେଖା, ସମାନ୍ତର ବୃତ୍ତ, ବିଷୁବ ବୃତ୍ତ, ଏ ଚାରିଟି ଜିନିଷ ଆମେ ଜାଣିପାରିଲେ। ଠିକ୍ ଅଛି, ଏ ତଳ ପାର୍ଶ୍ୱରେ ବି ଆମେ ସେଭଳି ଅଙ୍କନ କରିପାରିବା। ଠିକ୍ ଅଛି, ସମାକ୍ଷା ରେଖା ଜାଣିଗଲେ। ବର୍ତ୍ତମାନ ଅକ୍ଷାଂଶ ଉପରକୁ ଯିବା ଆମେ।
ଏଇଟା ଗୋଟେ ଗୋଲାକାର ଜିନିଷ ଥିଲା, ମଝିରୁ ଏମିତି କାଟି ଦିଆହେଲା, ମଝିରୁ କାଟି ଦିଆଗଲା। କାଟିଦେଲା ପରେ ଏଇଟା କ'ଣ ହେଲା? ଗୋଟେ ସମତଳ ହେଇକି ରହିଲା। ଦେଖ, ଏଇଟା ଗୋଟେ ସମତଳ ହେଇକି ରହିଲା। ଏଇ ଯେଉଁ ତଳକୁ କୁହାଯାଏ ବିଷୁବ ତଳ। ଯେହେତୁ ବିଷୁବ ରେଖା ଉପରେ ପୃଥିବୀକୁ ସମାନ ଭାବରେ ଦୁଇ ଭାଗ କଲେ, ତାକୁ କୁହାହେଲା ବିଷୁବ ତଳ। ଆଉ ଥରେ ବୁଝେଇ ଦେଉଛି ଉଦାହରଣ। ସେଉ କଟର ଆଣିଛନ୍ତି ଯେତେବେଳେ, ସେଉକୁ ଦେଖିବା, ପୃଥିବୀର ନକଲ କରାହେଇଛି, ପ୍ରତିରୂପ ନିଆଯାଇଛି। ଭାଇ, ସେଉଟିକୁ ବର୍ତ୍ତମାନ ପାଇଁ ମୁଁ ପୂର୍ବ ପଶ୍ଚିମ ଭାବରେ ଦେଖ ରଖିଛି। ତେଣୁ ଏ ମିଡ଼ିଲରେ ମୁଁ କାଟିବି, ମିଡ଼ିଲରେ କାଟିଲି। ବର୍ତ୍ତମାନ ଦୁଇ ଫାଳ ହେଲା। ତେଣୁ ବିଷୁବ ରେଖା ଉପରେ ଆମେ ବୃତ୍ତଟିକୁ ଦୁଇ ଫାଳ କରିଛନ୍ତି। ତେଣୁ ଏଇ ଯେଉଁ ତଳ ରହିଲା, ଏଇ ଯେଉଁ ପୃଷ୍ଠ ରହିଲା, ଏହାକୁ କୁହାଯାଏ ବିଷୁବ ତଳ। ଠିକ୍ ଅଛି। ଏ ପାର୍ଶ୍ୱରେ ଏକୁ କହିବା ବିଷୁବ ତଳ, ଏକୁ କହିବା ବିଷୁବ ତଳ। ରଖିଦେଲେ ଏଇ ଯେଉଁ ପଏଣ୍ଟ ରହିଲା, ଦାଗ ସୃଷ୍ଟି ହେଲା, ଏଇଟା ହେଲା ବିଷୁବ ବୃତ୍ତ କୁହାହେଲା। ଦେଖ, ଏଇଟା ଗୋଲାକାର ହେଇଗଲା ତ। ତେଣୁ ଏଠି ଆମେ ରେଖା ବୋଲି ଦେଖୁଥିଲେ, ଏଠି କ'ଣ ବିଷୁବ ରେଖା ହେଇଗଲା। ତେଣୁ ବିଷୁବ ରେଖା ଜାଣିଲେ, ବିଷୁବ ତଳ ଜାଣିପାରିଲେ। ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ପାଇଁ ଏଇ ଯେଉଁ ଅଛି ଆମେ ସେଉ ଦେଖୁଛନ୍ତି, ଏଇଟା ହେଲା, ଏଇ ପଏଣ୍ଟଟା ହେଲା ପୃଥିବୀର ଉତ୍ତର ମେରୁ, ଏ ପଏଣ୍ଟଟି ହେଲା ଦକ୍ଷିଣ ମେରୁ। ଉଭୟ ମେରୁକୁ ସଂଯୋଗ କରି ଯଦି ଆମେ ଏକ ନଡ଼ିଆ ଖଡ଼ିକା ଭର୍ତ୍ତି କରିବା, ଦେଖ, ଆମର ଏଇଟା ଗୋଟେ ସମତଳ ସୃଷ୍ଟି ହେଇଛି ନା? ଏ ଦେଖ, ଏପଟେ ଦେଖ, ଗୋଟେ ସମତଳ ସୃଷ୍ଟି ହେଇଛି ନା? ଏଇ ଯୋଉ ସମତଳ ସୃଷ୍ଟି ହେଲା, ଏଇ ସମତଳଟିକୁ ନାଁ ହଉଛି ବିଷୁବ ସମତଳ। କଣ କୁହାହଉଛି? ଜାଣିପାରିଲେ ବିଷୁବ ସମତଳ କଣ? ଦ୍ୱିତୀୟରେ ଆମର ଏଇଟା ଗୋଟେ ବୃତ୍ତ ନା? ବୃତ୍ତର ଏଇ ମଝି ବିନ୍ଦୁରେ କଣ କୁହାଯାଏ? କେନ୍ଦ୍ରବିନ୍ଦୁ କୁହାଯାଏ। ତେବେ ଯେହେତୁ ବିଷୁବ ତଳର ଏଇଟା କେନ୍ଦ୍ରବିନ୍ଦୁ ହେଇଛି, ତେଣୁ ଏଇଟା ବିଷୁବ ତଳର କେନ୍ଦ୍ରବିନ୍ଦୁ କହିବା। ତେଣୁ ଆମର ଭୂଗୋଳ ପାଠ ପଢିବା ହିସାବରେ ଆମେ ଯେହେତୁ ଉଭୟ ମେରୁକୁ ଯୋଗ କରିଛନ୍ତି ଏବଂ ଏହାକୁ ପୃଥିବୀ ବୋଲି ପରିକଳ୍ପନା କରିଛନ୍ତି, ତେବେ ଏ ବିନ୍ଦୁଟିକୁ କୁହାହଉଛି କଣ? ଭୂକେନ୍ଦ୍ର ବୋଲିକି ଆମେ ଧରୁଛନ୍ତି। କଣ ଧରୁଛନ୍ତି? ତେବେ ପୃଥିବୀର ଭୂକେନ୍ଦ୍ର ଆମେ ଜାଣିପାରିଲେ। ଭୂକେନ୍ଦ୍ର କୋଉଟା? ଉଭୟ ମେରୁକୁ ଯୋଗ କରି କୌଣସି ଏକ ଅକ୍ଷ ଯଦି ଆମେ ଗତି କରେଇବା, ଯେଉଁ ବିନ୍ଦୁରେ ମଝିର ଯେଉଁ ବିନ୍ଦୁରେ ସେ ସ୍ପର୍ଶ କଲା, ତାକୁ କହିବା ଭୂକେନ୍ଦ୍ର। ବର୍ତ୍ତମାନ ଭୂକେନ୍ଦ୍ର କୋଉଟା? ଆମର ଏଇଟା ଭୂକେନ୍ଦ୍ର ହବ। ଦେଖ, ଦେଖିପାରୁଛ? ଆମର ଏଠି ବି ଭୂକେନ୍ଦ୍ର ହେଲା। ଆମେ ଭୂକେନ୍ଦ୍ର ଜାଣିଲେ, ବିଷୁବ ତଳ ଜାଣିଲେ। ୟା ପୂର୍ବରୁ ପଢିଥିଲେ ଆମେ ସମାଖ୍ୟା ରେଖା ପଢିଥିଲେ, ହେଲା। ଆମେ ଜାଣିଛନ୍ତି ଅନେକ ଗୁଡ଼ିଏ ସମାଖ୍ୟା ରେଖା ଅଛି ବୋଲିକି। ଏଇ ଚିତ୍ରରେ କଣ ଦେଖିଥିଲେ ନା, ବିଷୁବ ରେଖା ସହିତ ସମାନ୍ତର କରି କେତେ ଗୁଡ଼ିଏ କାଳ୍ପନିକ ରେଖା ଟଣା ହେଇଛି, ତାକୁ ସମାଖ୍ୟା ରେଖା କୁହାହେଉଛି। ବର୍ତ୍ତମାନ ଏଇ ଯେଉଁ ଆମର ସେଉ ଗ୍ଲୋବଟି ଆମେ ତିଆରି କରିଛନ୍ତି, ଆମର ଏଇ ଯେଉଁ ବିଷୁବ ରେଖା ବିଷୁବ ବୃତ୍ତ ସହିତ ସମାନ୍ତର କରି ଆଉ ଗୋଟେ ରେଖା ମୁଁ ବର୍ତ୍ତମାନ କାଟୁଛି। ଏ ଦେଖ, ଏ ଦେଖ, କାଟିଲି, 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 କାଟିଲି। ଦେଖ, ବର୍ତ୍ତମାନ ପାଇଁ ଇଏ ବି ଗୋଟେ ବୃତ୍ତ ହେଇଗଲା। ଏଇ ଯେଉଁ ରେଖାଟି ହେଲା, ଇଏ ବି ଗୋଟେ ସମାଖ୍ୟା ରେଖା ବା ସମାଖ୍ୟା ବୃତ୍ତ। ତେଣୁ ଏଇ ବୃତ୍ତ ବିଷୁବ ବୃତ୍ତ ସହିତ ଇଏ ବୃତ୍ତ ବି ସମାନ୍ତର ହେଲା। ତେଣୁ ସମାନ୍ତର ବୃତ୍ତ ବୋଲି କୁହାଯାଇଛନ୍ତି ଆମେ। ସମାଖ୍ୟା ବୃତ୍ତ, ସମାନ୍ତର ବୃତ୍ତ ବା ସମାଖ୍ୟା ରେଖା ଆମେ ଜାଣିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ସମାଖ୍ୟା ରେଖା ଜାଣିଲେ, ବିଷୁବ ରେଖା ଜାଣିଲେ, ବିଷୁବ ତଳ ଜାଣିଲେ, ଭୂକେନ୍ଦ୍ର ଜାଣିଲେ। ଏଇ ଚାରି ଗୋଟି ଜିନିଷକୁ ଲକ୍ଷ୍ୟ କର। ଏଇ ଚାରିଟା ଜିନିଷ ଜାଣିଲେ ଆମେ ଅକ୍ଷାଂଶ ଜାଣିପାରିବା। ବର୍ତ୍ତମାନ କୁହ, ଏଇ ଯେଉଁ ରେଖାଟି ବା ଏଇ ଅକ୍ଷଟି ବା ଏଇ ନଡ଼ିଆ ଖଡ଼ିକାଟି ଭୂକେନ୍ଦ୍ର ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଅଛି? 90 ଡିଗ୍ରୀ। ଭେରି ଗୁଡ୍, 90 ଡିଗ୍ରୀ ଅଛି। ତାହେଲେ ଏଇ 90 ଡିଗ୍ରୀ ଏଇ ମେରୁଠାରେ ଛୁଇଁଛି ନା ଛୁଇଁ ନାହିଁ? ଠିକ୍ ଅଛି, ଭେରି ଗୁଡ୍, ଏକୁ ବି ଛୁଇଁଛି। ତାହେଲେ ବିଷୁବ କେନ୍ଦ୍ର ଦେଇ ଆସିଥିବା ଲମ୍ବଟି ମେରୁକୁ ସଂଯୋଗ କରିଛି। ଇଏ ହେଲା ବିଷୁବ ତଳ। ବିଷୁବ ତଳ ଉପରେ ଆମେ ଏଇ ଗାର ପକାଇଦେଲେ, ବିଷୁବ ତଳ ଉପରେ ଆମେ ଗୋଟେ ଗାର ପକାଇଦେଲେ। ବର୍ତ୍ତମାନ ଏଇ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଛି? ଭେରି ଗୁଡ୍, 90 ଡିଗ୍ରୀ ଅଙ୍କନ କରିଛି। ତେବେ ଏଇଠି 90 ଡିଗ୍ରୀ ଅଙ୍କନ କରିଛି, କିଏ ଅଙ୍କନ କରିଛି? ନଡ଼ିଆ ଖଡ଼ିକାଟି ଅଙ୍କନ କରିଛି। ନଡ଼ିଆ ଖଡ଼ିକା କେଉଁଠି ଟଚ୍ କରିଛି? ଉତ୍ତର ମେରୁକୁ ସଂଯୋଗ କରୁଛି। ତେବେ ଉତ୍ତର ମେରୁର ବିନ୍ଦୁ, ଉତ୍ତର ମେରୁ ବିନ୍ଦୁଟି ଭୂକେନ୍ଦ୍ର ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କଲା? 90 ଡିଗ୍ରୀ। ମେରୁ ବିନ୍ଦୁଟି ବିଷୁବ ତଳ ଉପରେ ଭୂକେନ୍ଦ୍ର ସହିତ ଯେଉଁ କୋଣ ଉତ୍ପନ୍ନ କଲା, ସେ କୋଣକୁ ପ୍ରକାଶ କରିବା ପାଇଁ ଆମେ ଯେଉଁ ଶବ୍ଦଟି ପ୍ରକାଶ କରନ୍ତି ତାକୁ କହନ୍ତି ଅକ୍ଷାଂଶ। ଠିକ୍ ଅଛି। ତେବେ ଏଇ ମେରୁର ଅକ୍ଷାଂଶ, ମେରୁ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଥିଲା? ଭେରି ଗୁଡ୍, 90 ଡିଗ୍ରୀ। ଏଇ ଯେଉଁ 90 ଡିଗ୍ରୀ କୋଣ ଉତ୍ପନ୍ନ କଲା, ତେବେ ମେରୁର ଅକ୍ଷାଂଶ ହେଲା 90 ଡିଗ୍ରୀ। ଏବେ ବୁଝିହେଲା ମେରୁର ଅକ୍ଷାଂଶ 90 ଡିଗ୍ରୀ ବୋଲିକି? ଏବେ ଆଉ ଗୋଟେ ପଏଣ୍ଟ ମୁଁ ଶିଖାଉଛି, ଦେଖ। ଏଇଟା କ'ଣ? ବିଷୁବରେଖା ବା ବିଷୁବବୃତ୍ତ। ତେବେ ବିଷୁବବୃତ୍ତ ଏଇଟା କ'ଣ? ବିଷୁବରେଖା। ଏଇ ଯେଉଁ ରେଖା ଭୂକେନ୍ଦ୍ର ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଛି? 90 ଡିଗ୍ରୀ। ଠିକ୍ ସେ ଚିନ୍ତା କର, 90 ଡିଗ୍ରୀ ନୁହେଁ। ତମେ ଭାବୁଛ ଏଇ କୋଣ ବୋଲିକି? ଦେଖ, ବର୍ତ୍ତମାନ ପାଇଁ ଇଞ୍ଜେକ୍ସନ୍ ସିରିଞ୍ଜ ମୁଁ ବାହାର କରିନେଲି, ବର୍ତ୍ତମାନ ୟାକୁ ବାହାର କରିନେଲି। ଏଇ ଯେଉଁ ନଡ଼ିଆ ଖଡ଼ିକା ରହିଲା, ଭୂକେନ୍ଦ୍ର ହେଲା ଏଇଟା, ଭୂକେନ୍ଦ୍ର ହେଲା ଏଇଟା। କିନ୍ତୁ ମୁଁ ପଚାରିଲି କ'ଣ, ଭୂକେନ୍ଦ୍ର ସହିତ ବିଷୁବରେଖା କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଛି କୁହ? ହଁ, ଆଦୌ କୋଣ ନାହିଁ। ତେଣୁ ଏଠି କୋଣ ଆସିଲା କୁଆଡ଼ୁ? ଇଏ ଭୂକେନ୍ଦ୍ର ସମାନ ଥିଲା, ନଡ଼ିଆ ଖଡ଼ିକା ତଳେ ରହିଗଲା। ତେବେ ଏଇ ଯେଉଁ ବିଷୁବ ରେଖା ରହିଲା, ଏଇ ଯେଉଁ ବିଷୁବ ରେଖାର ଏଇ ବିନ୍ଦୁ, ବିଷୁବ ରେଖା ଉପରେ ଏଇ ଯେଉଁ ବିନ୍ଦୁ ଭୂକେନ୍ଦ୍ର ସହିତ କୋଣ ଉତ୍ପନ୍ନ କରୁନାହିଁ। ଯଦି କୋଣ ଉତ୍ପନ୍ନ କରୁନାହିଁ ତାହେଲେ କ'ଣ ନା 0 ଡିଗ୍ରୀ କରୁଛି ସେ, କହିବେ ନା କହିବାନି? ହଁ, ତେବେ ଏଇ ହେଲା ଏଇ ଯେଉଁ ବିଷୁବ ରେଖାର ବା ବିଷୁବ ବୃତ୍ତର ଯେଉଁ କୋଣ ହେଲା 0 ଡିଗ୍ରୀ। ସେ ଯେଉଁ ବିଷୁବ ରେଖା ଯେଉଁ 0 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଆମେ ସେଇଟା କହିବା ବିଷୁବ ବୃତ୍ତର ଅକ୍ଷାଂଶ ବା ବିଷୁବ ରେଖାର ଅକ୍ଷାଂଶ 0 ଡିଗ୍ରୀ। ଦୁଇଟା କଥା ଜାଣିଲେ, ମେରୁର ଅକ୍ଷାଂଶ 90 ଡିଗ୍ରୀ, ବିଷୁବ ବୃତ୍ତର ଅକ୍ଷାଂଶ 0 ଡିଗ୍ରୀ। ଏଇ ଦୁଇଟା କଥା ଯିଏ ବୁଝିପାରିବ ସିଏ ହିଁ ଅକ୍ଷାଂଶର କଂକ୍ରିଟ ନଲେଜ ଆଣିପାରିବ। ପ୍ରଥମେ ଏଇ ଦୁଇଟା କଥା, ତା ଭିତରକୁ ମୁଁ ଯାଉନି, ଆଉ ଡେଫିନେସନ୍ କହିନାହିଁ। ଏବେ ଦେଖିବା, ଠିକ୍ ଅଛି। ଏବେ କୁହ ତାହେଲେ ଏଇ ବିଷୁବବୃତ୍ତର ଅକ୍ଷାଂଶ କେତେ? 0 ଡିଗ୍ରୀ। କେତେ? 90 ଡିଗ୍ରୀ। ଗ୍ଲୋବ ଦେଖିକି ଜାଣିଛ, ଏଇ ପଏଣ୍ଟଟି 0, ଏ ଡିଗ୍ରୀ 90 ଲେଖା ହେଇଥିବ। ତେବେ ମେରୁ ଅକ୍ଷାଂଶ 90 ଡିଗ୍ରୀ, ବିଷୁବବୃତ୍ତର ଅକ୍ଷାଂଶ 0 ଡିଗ୍ରୀ। ଯଦି ଏ ମେରୁ ଅକ୍ଷାଂଶ 90 ଡିଗ୍ରୀ, ଏ ମେରୁ ଅକ୍ଷାଂଶ କେତେ ହେବ? ମେରୁ ଅକ୍ଷାଂଶ ବି 90 ଡିଗ୍ରୀ, ଡିଗ୍ରୀ ଚିହ୍ନ ଦିଆଯିବ। ଠିକ୍ ଅଛି। ଆଚ୍ଛା, ଏବେ ଏଇ ଯେଉଁ କ୍ରିଟିକାଲ ପଏଣ୍ଟ ଆସିଲା, ଏଇଟାକୁ ଛୁଆ ବୁଝିପାରନ୍ତି ନାହିଁ, ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ,
ଏ ଗୋଟେ ହେଇଗଲା କଣ ଆମର? ଇଏ ଗୋଟେ ଏଇ ଯୋଉ ଧାରଟି ପାଇଲେ, ଏ ଧାରଟି ହଉଛି ସମାନ୍ତର ବୃତ୍ତ ବା ସମାଖ୍ୟା ରେଖା। ଜାଣିପାରିଲେ ଆମେ? ଏବେ ସମାଖ୍ୟା ରେଖା ଉପରେ କୌଣସି ଏକ ବିନ୍ଦୁରୁ ଭୂକେନ୍ଦ୍ରକୁ ସ୍ପର୍ଶ କରାଇବା ଏକ ରେଖା ଦ୍ୱାରା। ଆଉ ଥରେ କହୁଛି, ସମାକ୍ଷା ରେଖା ଉପରେ ଥିବା କୌଣସି ଏକ ବିନ୍ଦୁରୁ ଭୂକେନ୍ଦ୍ରକୁ ଏକ ରେଖା ଦ୍ୱାରା ସ୍ପର୍ଶ କରାଇବା। ଦେଖିବା, ଆମେ ଜାଣିଲେ, ଏଇଟା ଜାଣିଛନ୍ତି ବିଷୁବ ତଳ। ଏଇଟା ଜାଣିଲେ ଆମେ ବିଷୁବ ତଳ ବୋଲି। ତେଣୁ ବିଷୁବ ତଳ ଏଇଟା ହେଲା କଣ? ଭୂକେନ୍ଦ୍ର। ମନେକର ଏଇଟା ସମାନ୍ତର ବୃତ୍ତର ବା ସମାକ୍ଷା ରେଖାର ଏଇ ବିନ୍ଦୁରୁ ଭୂକେନ୍ଦ୍ରକୁ ଆମେ ସ୍ପର୍ଶ କରାଇବା। ଦେଖ, ଏଇ ବିନ୍ଦୁରୁ ଗୋଟେ ରେଖା ମୁଁ ସ୍ପର୍ଶ କରୁଛି କୋଉଠି? ଭୂ କେନ୍ଦ୍ରକୁ ସ୍ପର୍ଶ କରାଇଲି, ସ୍ପର୍ଶ କରାଇଲି। ଦେଖିପାରିଲେ? କଣ ଦେଖିଲେ? ଏକ ଏଇ ସମତଳ ଉପରେ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି ନା? ଦେଖ, ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି ନା? ଏଇ ଯୋଉ କୋଣଟି ସୃଷ୍ଟି ହେଲା, ଏଇ କୋଣଟା କାହାର କୋଣ ନା ଏଇ ସ୍ଥାନର କେନ୍ଦ୍ରୀୟ କୋଣ। କି କୋଣ? ଏଇ ସ୍ଥାନର କୋଣ। ଏଇ ସମାକ୍ଷା ରେଖାରେ ଏଇ ବିନ୍ଦୁର କେନ୍ଦ୍ରୀୟ କୋଣ ବୋଲି କୁହାଯିବ। କେନ୍ଦ୍ରୀୟ କୋଣ କଣ ମୁଁ ୟା ପରେ ମୁଁ କହିବି। ତେବେ ଏଇ ଯୋଉ ଦୂର, ଏଇ ଯୋଉ କୋଣଟା ହେଲା କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ କୋଉଠି ସୃଷ୍ଟି ହେଲା ଏବେ ମୁଁ କହୁଛି। ସମାକ୍ଷା ରେଖା ଉପରେ ଥିବା କୌଣସି ବିନ୍ଦୁ ବା ସମାକ୍ଷା ରେଖା ଉପରେ ଥିବା କୌଣସି ଏକ ସ୍ଥାନ ଭୂକେନ୍ଦ୍ର ଠାରେ ବିଷୁବ ତଳ ଉପରେ ଯେଉଁ କୋଣ ସୃଷ୍ଟି କଲା, ତାହାକୁ କୁହାଯାଏ ଅକ୍ଷାଂଶ। କଣ କୁହାଯାଏ? ଏଇ ଅକ୍ଷାଂଶର ଅନ୍ୟ ନାମ ହେଉଛି କୌଣିକ ଦୂରତ୍ୱ। କାହାର କୌଣିକ ଦୂରତ୍ୱ? ଯେଉଁ ବିନ୍ଦୁ କୋଣ ସୃଷ୍ଟି କରିଛି, ଯେଉଁ ବିନ୍ଦୁଟି ଭୂକେନ୍ଦ୍ର ଠାରେ କୋଣ ସୃଷ୍ଟି କରିଛି, ସେହି ବିନ୍ଦୁର କୌଣିକ ଦୂରତ୍ୱ। ତେବେ କୌଣିକ ଦୂରତ୍ୱ ଅନ୍ୟ ନାମ ହେଲା ଅକ୍ଷାଂଶ। ତେବେ ଏଇ ବିନ୍ଦୁର କୌଣିକ ଦୂରତ୍ୱ କହିଲେ ଏଇଠି ଯେତିକି ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ହେଲା। ଆଉ ଥରେ କହୁଛି, ଏଇ ବିନ୍ଦୁ ଭୂକେନ୍ଦ୍ର ଠାରେ ବିଷୁବ ତଳ ଉପରେ ଯୋଉ କୋଣ ସୃଷ୍ଟି କଲା, ତାହାକୁ କୁହାଗଲା ଏଇ ସ୍ଥାନର କୌଣିକ ଦୂରତ୍ୱ ବା ଏଇ ସ୍ଥାନର ଅକ୍ଷାଂଶ। ଠିକ ଅଛି? ଅକ୍ଷାଂଶ ଜାଣିପାରିଲେ? ଏଇଭଳି ଭୂପୃଷ୍ଠରେ ଯେତେ ଗୁଡ଼ିଏ ସମାକ୍ଷା ରେଖା ଅଛି, ପ୍ରତି ସମାକ୍ଷା ରେଖାରୁ ଆମେ ଭୂକେନ୍ଦ୍ରକୁ ଯଦି ରେଖା ଅଙ୍କନ କରିବା, ତାହେଲେ ଆମେ କଣ ପାଇବା? ଆମେ ଗୋଟେ ଗୋଟେ ଅକ୍ଷାଂଶ ପାଇବା ନା ପାଇବାନି? ନିଶ୍ଚିତ ଭାବରେ ପାଇବା। ତେବେ ଗୋଟେ ଗ୍ଲୋବରେ କେତେ ଗୋଟି ଅକ୍ଷାଂଶ ପାଇପାରିବା ଆମେ? ଅସଂଖ୍ୟ। ଭେରି ଗୁଡ। ଅସଂଖ୍ୟ କେନ୍ଦ୍ରୀୟ କୋଣ ପାଇପାରିବା ବା ଅସଂଖ୍ୟ ଅକ୍ଷାଂଶ ଆମେ ପାଇପାରିବା। ହେଲା, ଠିକ ଅଛି। ତେଣୁ ଅକ୍ଷାଂଶର ଅନ୍ୟ ନାମ କଣ? କୌଣିକ ଦୂରତ୍ୱ। ମୁଁ ଏଇଠି କହୁଛି କୌଣିକ ଦୂରତ୍ୱ କଣ। ଆମେ ଯେପରି ଦୂରତାକୁ ମାପିବା ପାଇଁ ଆମେ ମିଟର, କିଲୋମିଟର, ସେଣ୍ଟିମିଟର ଇତ୍ୟାଦି ଏକକ ବ୍ୟବହାର କରନ୍ତି, ମହାକାଶ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ, ଗ୍ରହ ନକ୍ଷତ୍ର ମାନଙ୍କ ମଧ୍ୟରେ ଦୂରତା ମାପିବା ପାଇଁ ଆଲୋକ ବର୍ଷକୁ ବ୍ୟବହାର କରନ୍ତି, ଠିକ ସେହିପରି ଭୂପୃଷ୍ଠର କୌଣସି ସ୍ଥାନ ଭୂକେନ୍ଦ୍ର ମଧ୍ୟରେ ଥିବା ଦୂରତାକୁ ତାକୁ କୋଣ ମାଧ୍ୟମରେ ମାପିଥାନ୍ତି। ଏ କୋଣକୁ ମାଧ୍ୟମରେ ମପା ଯାଉଥିବାରୁ ଏହାକୁ କୁହାଯାଉଛି କୌଣିକ ଦୂରତ୍ୱ। ତାକୁ କୌଣିକ ଦୂରତ୍ୱର ଅନ୍ୟ ନାମ ହେଉଛି ଅକ୍ଷାଂଶ। ଠିକ ଅଛି? ଅକ୍ଷାଂଶ କହିଲେ ଆମେ କୌଣିକ ଦୂରତ୍ୱକୁ ବୁଝିବା।
ଠିକ, ଇଏ ବି ଗୋଟେ ସମାକ୍ଷା ରେଖା ଏଇଟା ଅଛି। ମଝିରେ ମୁଁ କିଛି ବାହାର କରିଦେଇଛି। ମଝିରେ ମନେକର ମୁଁ କିଛି ବାହାର କରିଦେଇଛି, ଏଇଠୁ କିଛି କାଟି ଦେଇଛି। ଏଇଠି ଗୋଟେ ସମାକ୍ଷା ରେଖା ଅଛି। ଏଇ ସମାକ୍ଷା ରେଖାରୁ ଏଇଠିକି କୌଣସି ଏକ ବିନ୍ଦୁରୁ ମୁଁ ଗୋଟେ ତୀର ମାରିଲି। ଏଇ ଯେଉଁ କୋଣଟି ରହିଲା, ଏଇ ଯେଉଁ କୋଣର ପରିମାଣ ହେଉଛି ଏଇ ସମାକ୍ଷା ରେଖାର ଅକ୍ଷାଂଶ ବୋଲି କହିବା। ତାହେଲେ ଯଦି ଗୋଟିଏ ସମାକ୍ଷା ରେଖା ଉପରେ ଥିବା ବିନ୍ଦୁ ଯଦି କୋଣ ସୃଷ୍ଟି କରିପାରୁଛି, ଠିକ୍ ସେହିପରି ଏଇ ସମାକ୍ଷା ରେଖା ଉପରେ ଥିବା ବିନ୍ଦୁ ଭୂକେନ୍ଦ୍ର ସହିତ କୋଣ ଉତ୍ପନ୍ନ କରୁଥିବେ ନା କରୁଥିବେନି? କରୁଥିବେ। ଇଏ ବି କୋଣ ଉତ୍ପନ୍ନ କରୁଥିବ, ଇଏ ବି କୋଣ ଉତ୍ପନ୍ନ କରୁଥିବ, ଏ ପଏଣ୍ଟରୁ କୋଣ ଉତ୍ପନ୍ନ କରୁଥିବ। ତେବେ କ'ଣ ଜାଣିଲେ? ସମାକ୍ଷା ରେଖା ଉପରେ ଥିବା ପୃଥିବୀର ଯେକୌଣସି ସ୍ଥାନ ଭୂକେନ୍ଦ୍ର ସହିତ କୋଣ ଉତ୍ପନ୍ନ କରନ୍ତି। ଯେଉଁ ପରିମାଣର କୋଣ ଉତ୍ପନ୍ନ କରନ୍ତି, ସେଇଟା ହେଉଛି ସେଇ ସ୍ଥାନର କୋଣର ପରିମାଣ, ସେଇ ସ୍ଥାନର କୋଣର ପରିମାଣ କହିବା। ଏଠି 0 ଡିଗ୍ରୀ ହେଲେ ସେଇ ଅନୁସାରେ ଯଦି ଆମେ କିଛି ବ୍ୟବଧାନ କାଟିଦେବା, ହୁଏତ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40, 50, 60, 70, 80, 90 ଡିଗ୍ରୀ କରି ଅଙ୍କନ କରନ୍ତି। ତେବେ କ'ଣ ଜାଣିଲେ? ସମାକ୍ଷା ରେଖା ଉପରେ ଅବସ୍ଥିତ କୌଣସି ଏକ ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ତଳ ଉପରେ ବିଷୁବ ରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହାକୁ ଆମେ ଅକ୍ଷାଂଶ ବୋଲି କହିବା। ଆଉ ଥରେ କହୁଛି, ସମାକ୍ଷା ରେଖା ଉପରେ ଅବସ୍ଥିତ କୌଣସି ଏକ ସ୍ଥାନ ବିଷୁବ ତଳ ଉପରେ ଭୂକେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ, ତାହାକୁ ଆମେ ଅକ୍ଷାଂଶ ବୋଲି କହିବା। ଆମେ ପ୍ରଥମେ ବୁଝିଲେ 0 ଡିଗ୍ରୀ, 90 ଡିଗ୍ରୀ। ତାପରେ ଜାଣିଲେ କ'ଣ? ସମାକ୍ଷା ରେଖା ଉପରେ ଥିବା କୌଣସି ବିନ୍ଦୁ ଭୂକେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବ, ତାହାକୁ ଆମେ ଅକ୍ଷାଂଶ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରାଘିମା କ'ଣ ଆମେ ବୁଝିବା। ଠିକ୍ ଅଛି, ଧନ୍ୟବାଦ। ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓକୁ।